ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ଆଜ ଏଇଟା ଚାଲିଛେ ଗଣେଶ ପୂଜାର ଡେକୋରେସନ୍। ଏଇ ଘରେ ହେବା ଆମର ଗଣେଶ ପୂଜା। ତ ଏଥିଲାଗି ରୁମ୍ ସାରା ଦେଖୁନ୍, ସାମାନ ଆନିକରି କେନ୍ତା ଗଦେଇଛେ। ହାୱାତେ ସବୁ ସାମାନ ନା ଆକ୍ଚୁଆଲି ଫେଲ୍ ହେଇଯାଇଛେ ହେଲା। ଆଉ ଆମର ହୋଲ୍କେ ଆମେ କେନ୍ତା ଇଟା ପାଟି ଦେଇଛୁ ଯେ ଘରେ କିଛି ନି ହେବା। ଇଆଡ଼େ ପୂଜା ସାମାନ ବି ଅନା ହେଇଛେ, ପୂଜା ସାମାନ ସାଇଡ଼୍ ରହିଲା। ଆଉ ଇଆଡ଼େ ଆମେ ଟେବୁଲ୍ ଇଏ କରିକେ ମଇଦା ଗୁଲି ଦେଲୁ ନାଇଁ, ଦେଖ ମଇଦା ଗୁଲି ଦେଇଛୁ ପୁରା। ଆଉ ଏଇଟା ହେବା, ଏଇଟା ନା ସଜାସଜି ଯେତ୍କି ପାରମୁ, କାଏଁଯେ କି ବେଶୀ ଆକାରରେ ନେଇ କରୁ, ହେଥିର୍ଲାଗି। ତ ଚାଲୁନ୍ କର୍ମା ଡେକୋରେସନ୍। ଫ୍ରେଣ୍ଡସ୍, ଏଇଟା ହଉଛି ଗଣେଶ ପୂଜାର ଆଘର ଦିନର ଭିଡ଼ିଓ, ଯେନ୍ଟାକି ଆମେ ଡେକୋରେସନ୍ କରୁଥିନୁ। ତ ମୁଇଁ ଜାନୁଛେଁ ଯେ ଏଇଟା ବହୁତ ଲେଟ୍ ହେଲାନ, ଏତେ 5 ଦିନ ହେବା ଆଇଛି କି। ତ କାଁ କର୍ମା, ମୋର୍ ଦେହ ଭଲ୍ ନାଇଁ, ଆଉ ଫେର୍ ଟିକେ ଆହୁରି ବି ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ମାନେ ଏଇ ଭିଡ଼ିଓ ଗିରା ନା କିଛି ଦେଇ ନି ପାରୁଥିଲି। ଆକ୍ଚୁଆଲି ମୋର୍ ଦେହ ବି ଭଲ୍ ନି ଥିଲା। ତାର୍ ପରେ ମୋର୍ ମୋବାଇଲରେ ବାଲାନ୍ସ ଖତମ୍ ହେଇଯାଇଥିଲା। ହେଲେ ଆଜ୍ଞା, ଏ ଦୁଇଟା ମୋବାଇଲରେ ନା ମୋର୍ ଏକା ସାଙ୍ଗେ ବାଲାନ୍ସ ଖତମ୍ ହେଇଯାଇସି। ତ ସେନୁ ଆଜ୍ଞା କହିଲେ ଯେ ଗୁଟେକେ 2 ଦିନ ପରେ ରିଚାର୍ଜ କରବ, ଗୁଟେକେ ଆଗେ ରିଚାର୍ଜ କର କହିଲେ। ବୋଲେ ମୁଇଁ କହିଲି ଜରୁରୀ ଯେନ୍ଟା ଅଛେ, ମୋର୍ ଅଫିସିଆଲ୍ ସବୁଥିରେ ଲିଙ୍କ୍ ଯେନ୍ଟା ଅଛେ, ସେଟାକେ ଆଗେ କରୁ, ନହେଲେ ଏକା ସାଙ୍ଗେ ଦୁଇଟା ଖତମ୍ ହେଇଯିସି କି ହେଲେ ପୁରା କେନ୍ସି ଆଡ଼େ ଫୋନ୍ ବି କରି ନି ହୁଏ, କିଛି ନି ହୁଏ। ପୁରା ଏକା ସାଙ୍ଗେ ପୁରା ଦୁକାନ ଯିବ, ନହେଲେ ନେଟ୍ ଇଏ କରବ ହେଲେ ଆଉ ମୁଇଁ ଭୁଲି ଯାଇଥିସି ଯେ ରିଚାର୍ଜ କରବାର୍ ଲାଗି। କେନ୍ ବେଲେ ମନେ ଥିସି ହେଲେ କରି ପକାସି, କେନ୍ ବେଲେ ମନେ ନେଇ ଥିଲେ ରିଚାର୍ଜ କରି ନି ପାରେ। ତ ଫେର୍ ମତେ ହଇରାଣ ହେବାର୍କେ ପଡ଼୍ସି, ଫେର୍ ଦୁକାନ ଯାଅ, 2 ଘଣ୍ଟା 3 ଘଣ୍ଟା ୱେଷ୍ଟ ହେସି। ତ ସେଥିର୍ଲାଗି କହିଲେ 2 ଦିନ ଆଗ୍ ପଛ୍ କରିକିରି କଲେ ଠିକ୍ ହେବା କହିଲେ। ବୋଇଲେ ହଁ କହିଲି। ଆମେ କହିଲି ଇଟାକେ ଥାଉ ତେବେ କହିଲି। ତ ଆଜ୍ଞା ମତେ କହୁଛନ୍ ନା କାଲିଠାନୁ ଯେ ଏବେ ଇଟାକେ ମାନେ ରିଚାର୍ଜ କରି କରିପକ କରିପକ କହୁଛନ୍ ବେଲେ ମୁଇଁ ଆଉ ଧ୍ୟାନ ନାଇଁ ଦେଲି। ଆଜ୍ ଫେର୍ ଇଟା କଲି ରିଚାର୍ଜ, ମନେ ପକାଲେ ବେଲେ ଯାଇକିରି ଆଜ୍ ଯେନ୍ତା ହେଲେ ରିଚାର୍ଜ କରିପକ, ନହେଲେ ମୋବାଇଲଟା ବି ଖାଲି ପଡ଼ିଛେ କହିଲେ। ତ ସେଥିର୍ଲାଗି ବୋଲିକିରି ରିଚାର୍ଜ କଲି। ଆମେ ବି ଭୁଲି ଯାଇଥିଲି ନ, ଖାଲି ଭିଡ଼ିଓ ବନଉଛେଁ କିନ୍ତୁ ପୋଷ୍ଟ କରି ନି ପାରୁଥିଲି। ତ ସେଥିର୍ଲାଗି ସରି, ପୁରୁଣା ଭିଡ଼ିଓ ଦଉଛେଁ ଯେ, କିନ୍ତୁ ସବୁ ସିରିଏଲି ଅନୁସାରେ ସେ ଅନୁସାରେ ଆପଣମାନେ ବି ଭିଡ଼ିଓ ଆସ୍ବା, ଆଉ ଏତେ ୱରିଡ୍ ନାଇଁ ହେବେ। କାଁ କର୍ମା, ସମସ୍ତଙ୍କର କିଛି ଭଲ ମନ୍ଦ କିଛି ବହୁତ ସାରା କଥା ଥିସି, ବହୁତ ସାରା ଜିନିଷ୍ ଥିସି କହୁଁ ତ ସବୁଟା ତ ଇଏ ନି ହୁଏ। କିନ୍ତୁ ଆପଣମାନକେ ସବୁ ସେୟାର କର୍ମି, କାଏଁଥିର୍ଲାଗି ବି ଭିଡ଼ିଓ ବି ପୁରା ଭଲସେ ବନେଇ ନି ପାରବାର୍, ଏଇଟା ବି ସେୟାର କରବି। ଦେହେ କାଣା ନସିଛେ କାଣା ନି, ସବୁ ଧୀରେ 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 ଆପଣମାନେ ବି ଜାନବେ। ଆପଣ ଯେହେତୁ ମୋର୍ ପରିବାରର ସଦସ୍ୟ, ତ ଆପଣମାନେ ଜାନବା ଜରୁରୀ ହେ। ତ ଏଥର ଆମର୍ ଟେବଲ୍ର ଉପର କଭରଟା କିନି ହେ ଗ୍ରୀନ୍ କଲର୍ ଅନା ହେଇଛେ। ଆଉ ସବୁଥର କିନି ଏଇଟା ଏଇ ଡିଜାଇନ୍ ଅନା ହେସି, କିନ୍ତୁ ଅଲଗା କଲର୍। ମୋତେ ଏନ୍ତା ଚୁନ୍ଦରୀ ପ୍ରିଣ୍ଟ ବାଲାଟା ନା ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ଚୁନ୍ଦରୀ ପ୍ରିଣ୍ଟ ବାଲା ଯେନ୍ ଥିସି ପେପର୍ଟା, ହେଇ ବାଲା ଅନା ହେସି। ତ ମୁଇଁ ନିଜେ ଯିସି ଆନ୍ସି। ହେଲେ ଏଇଥର ଆଜ୍ଞା ଯାଇଛନ୍ ଆନିଛନ୍। ଆଉ ଏଇଥର ଆଜ୍ଞା ଆମର୍ ମୂର୍ତ୍ତିର କଲର୍ ଅନୁସାରେ ଆମର୍ ଇଏର କଲର୍ ବି ପ୍ରାୟ ମ୍ୟାଚ୍ ଖାଇ ଖାଇକିରି ଅଛେ। ତ ଆପଣମାନେ ଦେଖିବେ। ଆଉ ଏଥର ମୁଇଁ କିଛି ଫୁଲ୍ ଫୁଲା ଆମର୍ ଯେନ୍ ପ୍ଲାଷ୍ଟିକ୍ ଆର୍ଟିଫିସିଆଲ୍ ଯେନ୍ ଫ୍ଲାୱାର୍ ଅଛେ ମାଲାଗିରା, ମୋର୍ ସେ ମାଲା ମୁଲି ସଜେଇନି। କାହିଁକି ବୋଇଲେ ଆପଣମାନେ ଜାନିଛନ୍ ଯେ ମୋର୍ ଦେହ ବହୁତ ସାରା ଖରାପ ଅଛେ। ତ ମୁଇଁ ନା କିଛି ବି ସଫା ସୁତର କରି ନି ପାରିଲି। ତ ମାଲାଗିରା ଯେହେତୁ ନି ଧୁଇବି ହେଲେ ମହାପ୍ରଭୁ ପାଖେ କେନ୍ତା ଲଗାବି? ତ କାଗଜରେ ଲଗେଇଦେଲି। ଆଉ ଆମର୍ ସବୁଥର ଏନ୍ତା କାଗଜର ଯେନ୍ତା ହେଲେ ବି ଲାଗ୍ବା। ଆମେ ସେ ଯାହା କରୁ କି ନି କରୁ, କାଗଜ ବାଲା ଏନ୍ତାଟା ଅନା ହେସି। ଇଟା ଗୁଟେ ନା ଅଲଗା ମାନେ ତାର୍ ଇଏ ଲାଗ୍ସି କହୁଁ ତ, ଏଥିରେ ଗୋଟେ ଫିଲିଙ୍ଗଟା ଅଲଗା ହେ। ଯେତେବେଲେ ଆମେ ସ୍କୁଲ କଲେଜ ସ୍କୁଲ ମାନଙ୍କରେ ଯେତେବେଲେ କରୁଥିନା, ଏନ୍ତା ପେପରରେ ସଜଉଥିନା, ସେଟାକେ ଫୁଲ୍ ଶାଢ଼ୀରେ ପେପରରେ ସଜଉଥିନା ବେଲେ ବହୁତ ଖୁସି ଲାଗୁଥିଲା, ସେଇଟା ଗୋଟେ ଅଲଗା ଲାଗୁଥିଲା। ତ ସେ ଅନୁଭୂତିରା ସେ ମୁଇଁ ଛୁଆମାନଙ୍କ ସାଙ୍ଗେ ବି ସେୟାର କରବାର୍ ଲାଗି ଚାହେଁସି, ମୋର୍ ଛୁଆମାନେ ବି ସେଇଟା କରନ୍ତ୍ କହିକିରି। ତ ସେମାନେ ବି ସେଇଟା କରୁଛନ୍ ଆଉ ପେପର୍ ସାଙ୍ଗେ ବି କନେକ୍ଟ ହେଇକିରି ସେମାନେ ଅଛନ୍। ତ ସେଥିର୍ଲାଗି ବୋଲିକିରି ମତେ ବି ଖୁସି ଲାଗ୍ସି। ଆଉ ଆମେ ଯଦି ପ୍ଲାଷ୍ଟିକ୍ ଆନ୍ମା, ପେପର୍ଟା ଏଖେନ୍ ଦୁଇ ଘଡ଼ିଏ ଦୁଇ ଘଡ଼ିଏ ପରେ ଇଟା ଉଡ଼ିଯିବା, ଫାଟିଯିବା, ଇଏ ୱେଷ୍ଟ ହେଇଯିବା। କିନ୍ତୁ ଆମେ ଯେନ୍ ଆର୍ଟିଫିସିଆଲ୍ ଫ୍ଲାୱାର୍ ଆନୁଛୁ, ସଜେଇ ଦଉଛୁଁ, ବରଷ ବରଷ ସେଟା ରହୁଛେ, କିଛି କ୍ଷତି ନି ହଉଛେ। କିନ୍ତୁ ପେପର୍ କାରିଗର ବି ତ ତାଙ୍କର୍ ବି ତ ଦାନା ପାନି ଅଛେ କି ନି? ସଭେ ଯଦି ହେନ୍ତା ଆନବେ ବୋଲେ ଏଇଟା କମି କମି ଯାଉଛେ ମାର୍କେଟରେ। ତ ସମସ୍ତଙ୍କେ ଦେଖିକିରି ବି କରିକେ ବି ଅଛେ। ବହୁତ ସାରା ଜିନିଷ୍ ସବୁଆଡ଼ୁ ଭାବିକିରି ଆଉ ସବୁଟା ସୁନ୍ଦର ଦିଶବା ଲେଖେ ବି ହେସି। ଆଉ ସବୁଥର ସେଇ ଗୁଟେ ଲେଖେ ହେଲେ ବି ଭଲ୍ ନି ଲାଗେ। ତ ମୋର୍ ତ ପ୍ରାୟତଃ ସବୁଥର ଏନ୍ତା ହିଁ ଟାଇପ୍ର ହେସି ସଜାବାର୍, ଆପଣମାନେ ଜାନିଛନ୍। ବେଶୀ ମୁଇଁ ଇଏ କରି ଜାନେନି ଆଉ ବେଶୀ ଭଲସେ ସଜେଇକେ ବି ଜାନେନି। ତ ଆଜ୍ଞା ଏଠାନେ ସଜଉଛନ୍। ଆମେ କାମ କଲା ବେଲେ ଟିକେ ଏନ୍ତା ଖୁଞ୍ଚି ଖୁଞ୍ଚା ଦେଇଥିସି, ତ ଆପଣମାନେ ଟିକେ ଇଗ୍ନୋର କରିବେ ହେଟାକେ। କାଞ୍ଜି ବେଲେ ମୁଇଁ ବେଶୀ ଟିକେ ଚାଲବାରେ ମୋର୍ ପ୍ରୋବ୍ଲେମ୍ ହଉଛେ ନା, ତ ବେଲେ ହେଥିରେ ଛନ୍ଦେ ହେବି କହିକିରି ମୁଇଁ ହେଟାକେ ଟେକି ଦେଇଛେ। ମୋର୍ ଗୋଡ଼ରେ ବି ପ୍ରୋବ୍ଲେମ୍ ହଉଛେ ଟିକେ।
ତ ସେଥିର୍ଲାଗି ବୋଲିକିରି ହାଲକା ହାଲକା ଦରଦ ଅଛେ ଏଖେନ୍ ତ ବୋଲେ ହେଥିର୍ଲାଗି ମୁଇଁ ଧୀରେ ଧୀରେ କରୁଛେଁ। ଆଉ ମୁଇଁ ନି କଲେ, ମାନେ ଆମର୍ ଘରେ ଯାହା ହେବା ସେଥିରେ ଯଦି ପାର୍ଟିସିପେଟ୍ ନି କରବି ହେଲେ ତ ସରିଗଲା। ତ ହେଥିର୍ଲାଗି ମୁଇଁ ନି କରେ କହୁଥିଲି। ଫେର୍ ଦେଖିଲି ଛୁଆମାନେ କିଛି ନାଇଁ କରନ୍। ଫେର୍ ମତେ ଆକ୍ଚୁଆଲି ଭଲ୍ ନି ଲାଗୁଥିଲା, ଦେହ ଭଲ୍ ନି ଥିଲା। ତ ଆଜ୍ଞା କହିଲେ ଫେର୍ ଟେବୁଲ୍ଟାକେ ଛୁଆମାନକେ କହିଲେ, ଛୁଆମାନେ ନି ଆନଲେ, ଅଂଶୁ ଗଲା ଶୋଇଦେଲା। ତ ସେତେବେଲେ ମୁଇଁ କହିଲି ଚାଲ ମୁଇଁ ନେସି କହିଲି। ଆଉ ମୁଇଁ ନି କରବି ହେଲେ କେହି ନି କରନ୍। ଯତର କତର ଆନିଦେବି ହେଲେ କର୍ମେ, ଷ୍ଟାର୍ଟ କରିଦେବି ହେଲେ କରବେ, ଆଉ ଯଦି ଷ୍ଟାର୍ଟ ନେଇ କରବି କି ନି ହେଲେ କରି କାଜେ ମନ୍ ନି କରନ୍। ତ ହେନ୍ତା ହେସି। ତ ଏଇଟା ସବୁ ଆନଲି ବେଲେ କରୁଛନ୍। ଘେଁସରା ତେଲ୍ ଘେଁସରା ତେଲ୍ ଆନିଛେ, ବହୁତ କେଡ଼େ କଷ୍ଟେ ଆନିଛେ। ହେଇଥିର୍ଲାଗି ବୋଲିକିରି ମୋର୍ ପ୍ରପର୍ ଭିଡ଼ିଓ ଗିରା ବି ଆସି ନି ପାରୁଥିଲା ଭଲସେ। ଭିଡ଼ିଓ ତ ଥିସି ହେଲେ କରିଦେସି, ଆଉ କେତେବେଲେ କେନ୍ତା ଇଚ୍ଛା ବି ନାଇଁସି, ଯେହେତୁ ଦେହ ମନ୍ ସୁଖ ନି ଥିବା ହେଲେ କେନ୍ସି ଜିନିଷଟା କରି କାଜେ ମନେ ନାଇଁ। ତ ଏଇନା ଆଜ୍ଞା ଦେଖୁନ୍ ସବେ ଲଟକଉଛନ୍ ଯେ ଫିର୍ ସେଟା ବି ଇଆଡ଼େ ସିଆଡ଼େ କଲର୍ ବଗେରା କରିଦଉଛନ୍, ଇଆଡ଼େ ଭଲସେ ନି କର୍ବା। ଆଉ ଦୁକାନେ କେହି ନିନ, ତ ମୁଇଁ ଫିର୍ କହିଲି ତାଙ୍କେ ଡୁଗୁ ଅଂଶୁକେ ତାକେ କହିଥିନୁ, ଯୁଗେଇଥିନୁ ଦୁକାନେ, କିନ୍ତୁ ସେ ବିଚରା ପଲେଇ ଆଇଲା। ତ ଆମେ କହିଲୁ ଚାଲ ଆଜ୍ଞାକେ ପଠାନୁ ଯାଉ ଦୁକାନକେ କହିକିରି, ଆଉ ଆମେ ଏଠାନେ ସଜଉଛୁ, କାଏଁଯେ କି ଇଆଡ଼େ ଆସିଥିଲେ ସେ ଦୁକାନ ଆଡ଼େ କିଏ ଆଇଲେ ଜନା ନି ପଡ଼େ। ଆଉ ମୁଇଁ ଏଖେନ୍ ଦୁକାନରେ ହିଁ ବସିକିରି ଭଏସ୍ ଓଭର୍ ଦଉଛେଁ। ତ ଆପଣମାନକେ ଦୁକାନର ଭିତର ଘରେ ବସିକିରି ଭଏସ୍ ଓଭର୍ ଦଉଛେଁ, ତ ସେଥିର୍ଲାଗି ଗାଡ଼ି ଆବାଜ ବି ଟିକେ ଟିକେ ଶୁଣା ଯାଉଥିବା। ତ ଏଇଟା ମୁଇଁ ସବୁଆଡ଼େ ସଜେଇ ଦଉଛେଁ। ଆଉ ଏଇଟା ଏଥର ସାମାନ ସବୁ ଆଜ୍ଞା ଆଉ ଡୁଗୁ କରି ଆନିଛନ୍ ଆଉ ଅଂଶୁ କରି ତିନି ଜଣ କରି ମିଶିକିରି ଯାଇକିରି ଆନିଛନ୍। ଆଉ ମୁଇଁ କିଛି ଥର ଯାଇନି, ନେଲେ ମୁଇଁ ଗଲେ ମୁଇଁ ନିଜେ ମୋର୍ ପସନ୍ଦରେ ଅନୁସାରେ ଆନ୍ସି। କିନ୍ତୁ ଏଥର ସେମାନେ ଯାଇଛନ୍। ତ ସବୁଥର ତ ଏଇ ସାମାନ ଗିରା ହିଁ ଅନା ହେସି। ଆପଣମାନେ ଆପଣମାନଙ୍କର ଘରେ ଗଣପତି ବସାଲେ କି ନି ବସେଇ, ଆଉ କେନ୍ତା କରିକିରି ସଜାଲେ ଯେ ସେଟା ବି କମେଣ୍ଟ କରିକିରି ବତାମେ ଟିକେ। ଘରେ ସଜାନ୍ତ କି ନି ସଜାନ୍ତ? ଘରେ ଗଣପତି ଗୋଟେ ବସାବା ହେଲେ ବହୁତ ଭଲ୍ ଲାଗ୍ସି। ଗଣେଶ ମୂର୍ତ୍ତିଟେ ନି ବସାଲେ, ଯେନ୍ ଗଣେଶ ମୂର୍ତ୍ତି ଅଛନ୍ ସେ ଫଟୋ କରବେ ସେ ଦିନ ପୂଜା, ତ ବହୁତ ଖୁସି ଲାଗ୍ସି କିନି। ଆଉ ଏଇଟା ଆକ୍ଚୁଆଲି ମୋର୍ ଆର ଥର ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଏଇଟା 4 ବରଷ ହେଲାନ। ଆଉ ଥରେ ଏନ୍ତା ସିଚୁଏସନ୍ ହେଲା ଯେ ଲାଇଫ୍ରେ କିନି ବହୁତ ମାନେ ମତେ ଲାଗଲା ଯେ କେନ୍ସି ଆଡ଼େ ମୋର୍ ରାସ୍ତା ଆଉ ଖୁଲା ନିନ, ସବୁଆଡ଼େ ମତେ ଅନ୍ଧାର ଲାଗଲା। ତ ସେତେବେଲେ ମୁଇଁ ଏଇଟା ଡିସାଇଡ଼୍ କଲି ଆଜ୍ଞା ସାଙ୍ଗେ, ଆଜ୍ଞାକେ କହିଲି ଯେ ଗଣେଶ ମହାପ୍ରଭୁ ଆଣିଲେ କେନ୍ତା ହେତା ଘରକେ କହିକିରି। ତ ଆଜ୍ଞା ହଁ ଆନ୍ମା ତେବେ କହିଲେ। ଆଉ ଆମେ ଦୁଇ ଲୋକ ପୁରା ଆମର୍ ପାଖେ ଆଉ କିଛି ରାସ୍ତା ନି ଥିଲା, ମାନେ ଆମକେ ଚାରିଆଡ଼େ ନା ଅନ୍ଧାର ଦିଶୁଥିଲା। ତ ସେ ପରିସ୍ଥିତିରେ ଆମେ ଗଣେଶ ମହାପ୍ରଭୁକେ ଆଣିଥିଲୁ। ହଠାତ୍ କି ଡିସିଜନ୍ ନେଲୁ ଆଉ ହଠାତ୍ କି ଆନିକିରି ଆଇଲୁ। ଆଉ ଘର ଭିତରେ ନ ଆମେ ଯେନେ ରହୁଥିଲୁ ସେନେ ହିଁ ପୂଜା କରିଥିଲୁ ଆଉ ଇଏ କରିଥିଲୁ। ତ ସେଇଦିନୁ ଆଉ ଆମେ ଭଗବାନକେ ଆନୁଛୁଁ ସବୁବେଲେ, ସୁଖେ ହଉ କି ଦୁଃଖେ ହଉ, ଭଗବାନକେ ନେଇକିରି ଆସୁଛୁଁ ଆଉ ଘରେ ପୂଜା କରୁଛୁଁ। ସବୁଥର ଆମେ ନିଜେ ପୂଜା କରୁଛୁଁ, କେବେ ବାହ୍ମଣକେ ନେଇ ଡାକୁ। ନିଜେ ନିଜର ହିସାବରେ ନିଜର ଅନୁସାରେ ଯେନ୍ତା ଜାନସୁଁ ସେ ଅନୁସାରେ ଆମେ ପୂଜା କରସୁଁ। କିନ୍ତୁ ମାନେ ଲାଗ୍ସି ଯେ ବହୁତ ସାରା ମାନେ ଆନ୍ଲା ପରେ ନା ଆମର ବହୁତ ସାରା ରାସ୍ତା ଭଲସେ ଖୁଲ୍ଲା। ଯେନ୍ ଆମ୍କେ କିଛି ରାସ୍ତା ନେଇ ଦିଶୁଥିଲା, ସେ ରାସ୍ତାଟା ଆମ୍କେ ଦିଶ୍ଲା ଆଉ କିଛି ଗୁଟେ ରାସ୍ତା ଦିଶ୍ଲା ଆମ୍କେ ପୂଜା ପରେ। ତ ବହୁତ ସାରା ଆମର୍ ମାନେ ଇଏ ହେଇଥିଲା। ତ ସେ ଅନୁସାରେ ସେଥିର୍ଲାଗି ବୋଲିକିରି ଆମେ ସବୁ ବର୍ଷ ଗଣେଶକେ ଆନ୍ସୁଁ ଆଉ ପୂଜା କର୍ସୁଁ। ବହୁତ ଲୋକ୍ ଭାବୁଥିବେ ଯେ ଇଏ ଭିଡ଼ିଓ ଲାଗି ବୋଲିକିରି ଘରେ ଗଣେଶ ପୂଜା କରୁଛି କହିକିରି, ବହୁତ ଲୋକ୍ ଯେନ୍ମାନେ ନି ଜାନିଛନ୍ ଭାବୁଥିବେ। କିନ୍ତୁ ମୁଇଁ ଭିଡ଼ିଓ ନି କରବାର୍ ଆଘୁନୁ ମୁଇଁ ଗଣେଶ ମହାପ୍ରଭୁକେ ପୂଜା ଆନିକରି ଘରେ ପୂଜା କରିଛେଁ ଆଉ ମୋର୍ ବହୁତ ସାରା ପ୍ରୋବ୍ଲେମ୍ର ସଲ୍ଭ ବି ହେଇଛେ। ତ ଏଖେନ୍ ହଉ କି ନି ହଉ, ମାନେ ଭଗବାନକେ ଆନିଛୁ ମାନେ ଗୋଟେ ସେଟା ମନର୍ ବିଶ୍ୱାସ ହେ ଯେ ଆମେ ଭଗବାନକେ ଆନ୍ମା, ସବୁ ବର୍ଷ ମାନେ ଆନ୍ମା କହିକିରି। ସେଥିର୍ଲାଗି ବୋଲିକିରି ମୁଇଁ ସବୁ ବର୍ଷ ନେଇକିରି ଆଏସିଁ, ସବୁ ବର୍ଷ ଭଗବାନକେ ପୂଜା କର୍ସିଁ। ଯେନ୍ଟା ମୁଇଁ ଜାନ୍ସି, ଯେନ୍ତା ଜାନ୍ସି, ମୁଇଁ ପୂଜା କର୍ସି ସେ ଅନୁସାରେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଛୁଆମାନେ ବି ଖୁସ୍ ହେଇଯିସନ୍। ଘରେ ଗୁଟେ ପୂଜା ହେଲେ କେତେ ଖୁସି। ଆଉ ଅଗାଡ଼ି ଯେହେତୁ ଆମେ ବିଶ୍ୱକର୍ମା ପୂଜା କରୁଥିନୁ ଧୁମଧାମରେ, ଆମର୍ ୱାର୍କସପ୍ ଥିଲା, ତ ୱାର୍କସପ୍ ଏଖେନ୍ ନିନ। ତ ଆମେ ଏଖେନ୍ ବିଶ୍ୱକର୍ମା ପୂଜାରେ ହେତେ ଧୁମଧାମରେ ପୂଜା ନି କରବାର୍। ସୋ ନର୍ମାଲି ଯେନ୍ତା ଘରେ ବିଶ୍ୱକର୍ମା ପୂଜା କରାହେସି ସେନ୍ତା ଅନୁସାରେ କରସୁଁ। ତ ଚାଲ ଗଣେଶ ପୂଜାଟା ହେଲେ ଟିକେ ଧୁମଧାମରେ ହେଲେ କରୁ। ଧୁମଧାମରେ ମାନେ ଟିକେ ମହାପ୍ରଭୁ ଆନିକିରି ବସେଇକିରି କରୁ। ଆଉ ଘରେ ପୂଜା ପାଠ କଲେ ଟିକେ ମନଟା ବି ଶାନ୍ତି ଲାଗ୍ସି, ମନ୍ ଭଲ୍ ଲାଗ୍ସି, ଘରର୍ ପରିବେଶ ଭଲ୍ ରହେସି, ଘରେ ନକାରାତ୍ମକ ପରିବେଶ ଦୂର ହେସି ଆଉ ସକାରାତ୍ମକ ପରିବେଶ ଆମର୍ ମନେ ଚିନ୍ତାଧାରାରେ ଘରେ ସବୁଆଡ଼େ ରହେସି। ତ ସେଥିର୍ଲାଗି ବୋଲିକିରି ଘରେ କିଛି ନା କିଛି ପୂଜା ସବୁବେଲେ କିଛି ନା କିଛି ପୂଜା କରୁଥିବାର୍ କଥା। ଅଗାଡ଼ି ଟିକେ ବେଶୀ ପୂଜା କରୁଥିନୁ, ଏଖେନ୍ ଟିକେ ଆମର୍ ପୂଜା ପାଠଟା କମିଗଲାନ। ତ କିନ୍ତୁ ଏନ୍ତା ନୁହେଁ ଯେ ସବୁଦିନ ଏନ୍ତା କମିଯିବା ବୋଲିକିରି। ପୂଜା ପାଠ ତ ତାର୍ ଅନୁସାରେ ଅଛେ, ବାକି କିଛିଟା ପୂଜା ପାଠ ଟିକେ ଏଖେନ୍ କମିଯାଇଛେ। ଅଗାଡ଼ି ଯେତେ ବହୁତ କରୁଥିଲୁ, ଏଖେନ୍ ସେତ୍କିଟା ଆଉ କରି ନି ପାରବାର୍ ହେତ୍କିଟା ଦୁକାନ ଲାଗି। କିନ୍ତୁ ଯେନ୍ଟା ଜରୁରୀ ଅଛେ ଆମେ ସେଟାକେ ସବୁବେଲେ କରିବାର୍କେ ଚେଷ୍ଟା କରିଛୁଁ।
ଆଉ ଗୋଟେ କଥା କହେବି, ଆକ୍ଚୁଆଲି ଇଟା ନା ମୁଇଁ ବି ନି ଜାନିଥିଲି, କିନ୍ତୁ ଗୋଟେ ଥରେ ଏନ୍ତା ଭିଡ଼ିଓ ଦେଖୁ ଦେଖୁ ଗୋଟେ ଆମେରିକାରେ ଗୋଟେ ବଙ୍ଗାଳୀ ଫ୍ୟାମିଲିଟେ ରହେସନ୍, ତ ତାଙ୍କର୍ ନେ ସେ ପୂଜା କରୁଥିଲେ। ତ ତାଙ୍କର୍ ନୁ ମୁଇଁ ଦେଖିଲି, ଏନ୍ତା ସୋଚ୍ ହଠାତ୍ କି ଖୁଲୁ ଖୁଲୁ ମୋତେ ତାଙ୍କର୍ ଭିଡ଼ିଓଟା ଆସିଗଲା। ତ ସେନୁ ମୁଇଁ ଦେଖିଲି ଆଉ ଜାନଲି, ଆଉ ତାଙ୍କର୍ ପୂଜାର ମାନେ କାରଣଟା ଜାନଲି କହୁଁ ତ, କାଏଁଥିର୍ ଲାଗି ମାନେ ସେମାନେ ପୂଜା କରୁଛନ୍। ଏଖେନ୍ ଯେନ୍ତା ମୁଇଁ ଆପଣକେ କହିଲି ସେଇ କାରଣ ସେନ୍ତେ ସେମାନଙ୍କର ବି ପ୍ରୋବ୍ଲେମ୍ ଥିଲା, ସେମାନେ ବି କଲେ, ତ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଲା। ତ ଦେଖୁନ୍, ଯଦି ଜଣେ ଭାସି ଯାଉଥିବା ତ କୁଟା ଖଣ୍ଡେକେ ବି ଆଶ୍ରା କର୍ସି। ତ ସେନ୍ତା ମନରେ ଗୋଟେ ଆଶା ରଖିକିରି ଆମେ ସେଟା କର୍ନୁ, ଆମକେ ଲାଗଲା ଯେ ଆମକେ ରାସ୍ତା ଦିଶଲା, ତ ସେ ଅନୁସାରେ ଆମେ ଏଇଟାକେ କର୍ନୁ ପୂଜାକେ। ତ ଏଠାନେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଥିଲି, ବାକି ଭଏସ୍ ଓଭର୍ ଦେଇ ଦଉଛେଁ ବେଲେ ଆଉ କାଁ କରବି। ଏଠାନେ କହୁଥିଲି ଯେ ସ୍କୁଲ ଲାଇଫ୍ରେ ସମସ୍ତେ ମାନେ ଏନ୍ତା ତ କରିଥିବେ, ସଜେଇଥିବେ, ଆଉ ଗୋଟେ ବଢ଼ିଆ ଲାଗ୍ସି ସ୍କୁଲ ଲାଇଫ୍ର ଜୀବନଟା। ଏନ୍ତା ପେପର୍ରେ ସଜାବାର୍ ସମସ୍ତଙ୍କର ଗୋଟେ ଅନୁଭୂତି ଥିସି। ସମସ୍ତେ ମିଳିମିଶିକିରି ଏନ୍ତା ପେପର୍ରେ ସଜାସୁଁ। ଅଗାଡ଼ି ତ ପେପର୍ ବି କଟା ହଉଥିଲା ନା, ଯେନ୍ମାନେ ଜାନୁଥିଲେ ତାଙ୍କର୍ ଘରକେ ନିଆ ହଉଥିଲା ପେପର୍ ଯେ କାଟିଦିଅ କହିକିରି, କାଟିକିରି ମଇଦା ଗୁଲା ହେଇକିରି ଛୁଆମାନେ ଚପକଉଥିଲେ। ସମସ୍ତେ ଘରୁ ଶାଢ଼ୀ ମାନେ ଟୁକେଲ୍ ମାନେ ନେଇକିରି ଯାଇକିରି ସେନେ ସଜା ହଉଥିଲା ସ୍କୁଲରେ। ଫେର୍ କାହାର ଯଦି ଶାଢ଼ୀ ପୁଡ଼ି ଯାଇଥିବା ବେଲେ ତାର୍ ମା ବାପା, ତାର୍ ମା ଯଦି ଗାଏଲା ବେଲେ ସେ ଆରଥର କହେବା ଆମ୍କେ ଯେ ନି ମୋର୍ ଘରେ ନି ଦିଅ ଶାଢ଼ୀ, ଆଉ ଆରଥର ପୁଡ଼େଇ ଦେଇଛ, ଇଏ କରିଛ। ବହୁତ ସାରା କଥା ହଉଥାଏ, ବହୁତ ମଜା ଲାଗୁଥାଏ। ଅଗାଡ଼ିରେ ପୂଜାର ଗୋଟେ ମହକ ଅଲଗା ଥିଲା। ଏଖେନ୍ ସେ ଛୁଆମାନେ ଆଉ ନି କରବାର୍ ଛୁଆ। ଏଖେନ୍ ତ ସେ ସ୍କୁଲର ଟିଚର୍ ମାନେ, ପିଅନ୍ ମାନେ ସବୁ କରିଦଉଛନ୍। ଏଖେନ୍ ଯେ ଛୁଆମାନେ ପୂଜାରେ ବସିଲେ ବି ସେମାନେ ସନ୍ଧ୍ୟା କରିକା ଯେ ନେଇ ଯିବାର୍, କିନ୍ତୁ ଆମର୍ ବେଲେ ଯାଉଥିଲେ ଛୁଆମାନେ ସନ୍ଧ୍ୟା କରିକା ଯେ, ସନ୍ଧ୍ୟା ଧୂପ୍ ଦେଇକା ଯେ। ଏଖେନ୍ ପିଅନ୍ ମାନେ ଦେଇ ଦଉଛନ୍, ଟିଚର୍ ମାନେ ଦେଇ ଦଉଛନ୍, ଯିଏ ଅଛନ୍ ସ୍କୁଲରେ ସେମାନେ ଦେଇ ଦଉଛନ୍। ସେଥିରୁ ଛୁଆମାନକେ କିଛି ନି ଲାଗ୍ବା, ଖାଲି ଯାଉଛନ୍ ପୂଜାରେ ବଉଛନ୍। ଡୁଗୁ ଏଥର ପୂଜାରେ ବସ୍ବା, ତ ସେ ବହୁତ ଖୁସ୍ ଥିଲା। ଏଇଟା ମୁଇଁ ଆପଣମାନକେ କହୁଥିଲି, 4 ବରଷ ହେଲା। ପହେଲା ଥର ଛୋଟ ମୂର୍ତ୍ତି, ତାପରେ ସେକେଣ୍ଡ ଥର ରାଉରକେଲାରୁ ଗୁଟେ ଆଣିଥିଲି ମୂର୍ତ୍ତିଟେ, ଆଉ ତାପରେ ଆର ଥର ଯେନ୍ ଆଣିଥିଲି ଏନ୍ତା ବାଲା ମୂର୍ତ୍ତି, ତାପରେ ଏଇଥର ବି ଏନ୍ତା ବାଲା ମୂର୍ତ୍ତି। ଏଇଟା ଚାରି ଥର ହେଇଛେ ଆଉ ଆଣିଛୁ ଆମେ ଆଉ ପୂଜା କରୁଛୁଁ ଭଗବାନକେ। ଦୁଇଥର ଏଇଥର, ମାନେ ଥରେ ରାଉରକେଲା ଯାଇଥିଲୁ କାଏଁ କାମରେ, ତ ସେତେବେଲେ ଧରିକିରି ଆଇଥିଲୁ। ବଙ୍ଗାଳୀମାନେ ଯେନ୍ ବିକସନ୍, ତ ସେନୁ ଆଣିଥିଲୁ ଗୁଟେ, କେନ୍ତା କଲର୍, ମେରୁନ୍ କଲର୍ର ଥିଲା, ତ ସେ ଟାଇପ୍ର ମୂର୍ତ୍ତିଟେ ଆଣିଥିଲୁ। ବହୁତ ସୁନ୍ଦର ଲାଗୁଥିଲେ ମହାପ୍ରଭୁ, ଆକ୍ଚୁଆଲି ଦେଖିକିରି ହିଁ ମନ ଖୁସି ହେଇଯାଇଥିଲା। ତ ସେତେବେଲେ ଆମେ ସେ ଆମର୍ ଦୋକାନରେ ବିଲେଇ ଆଉ ଗୋଟେ ମନି ପ୍ଲାଣ୍ଟ ଗଛ ଗୁଟେ ଆଣିଥିଲୁ। ଆଜ୍ଞା ସେନେ ମୁଇଁ ବାଛୁଛେଁ ବୋଲେ ସେ ଦେଖି ପକାଲେ, ସେ ଦୋକାନ ବାଲା ପାଖେ ନେଇଥିଲା, ତ ସେ ତାର୍ ଆଉ ଗୁଟେ ଦୋକାନ ବାଲା ମାନେ ଆମକେ ପଠାଲା। ଯାଉଥିଲୁ ବୋଲେ ଆଜ୍ଞା ଢୁକି ଗଲେ ସେନୁ। ଆଉ ତାପରେ ଫେର୍ ମୁଇଁ ସେନୁ ମୂର୍ତ୍ତି ଘିନଲି। ତାପରେ ଆଜ୍ଞା ସେନୁ ସେ ସାମାନ ସବୁ ଧରିକିରି ଆସିଲେ, ସାଙ୍ଗେ ଆଣିଲୁ, ସେଟାକେ ବାଛିକିରି ଆଣିଲୁ।
କହ।
ବିଶ୍ୱକର୍ମା ପୂଜା ହଉଥିଲା ବେଲେ ବି ଏନ୍ତା ଧୁମଧାମରେ କରୁଥିଲୁ। ତ ପିଲାମାନେ ଆଣିକିରି ସଜାଉଥିଲେ ଆଉ ଏତେ ସାରା ଆଣୁଥିଲେ ଯେ ତ ବହୁତ କେନ୍ ଭେରାଇଟିର ଦେଖିବେ, ଯେନ୍ଟା ନୂଆ ନୂଆ ଦେଖିବେ ସବୁ ନେଇକିରି ଆସିବେ। କାଲିକି ଆଜ୍ଞା କହିଦେଇଥିଲେ ଯେ ତମେ ଯୋଉ ଆଗ ଯେନ୍ଟାକେ ଯେନ୍ଟା ତମକେ ପସନ୍ଦ, ଆଉ ପଇସାଟା ମୁଇଁ ଦେଇଦେବି କହିଥିଲା, ଦୋକାନ ବାଲାକେ କହିଦେଇଥିଲେ। ତ ସେମାନେ ଯାଇକିରି ଡେକୋରେସନର ସାମାନ ବହୁତ ସାରା ଆଣୁଥିଲେ, ଅଧା ତ ନେଇ ବି ସଜେଇ ପାରୁଥିଲୁ, ଏତେ ଏତେ ସାମାନ। ମରିଯିବି।
ଡ୍ୟାନ୍ସ।